ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଜାଡେଜା କଲେ ବଡ଼ ରେକର୍ଡ। ନିଜ ଟି-20 କ୍ୟାରିୟରରେ ନେଲେ 200ଟି ୱିକେଟ୍। ଏମିତି କରିବାରେ ବନିଗଲେ ଭାରତର ନବମ ବୋଲର। ଚେନ୍ନାଇ ସୁପର କିଙ୍ଗସର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବୁଧବାର ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିବା ବେଳେ ଏକ ପ୍ରମୁଖ ସଫଳତା ହାସଲ କରିଛନ୍ତି। ସେ ଟି-20 ଫର୍ମାଟରେ 200ଟି ୱିକେଟ୍ ପୂରଣ କରିଛନ୍ତି। ଏହି ମ୍ୟାଚ୍ରେ ଦେବଦତ୍ତ ପଡିକଲଙ୍କ ୱିକେଟ୍ ନେଇ ଜାଡେଜା ଏହି ସଫଳତା ହାସଲ କରିଛନ୍ତି। ସେ ଆଇପିଏଲ୍ରେ ଏପର୍ଯ୍ୟନ୍ତ 185 ଇନିଂସରେ 136ଟି ୱିକେଟ୍ ନେଇଛନ୍ତି। ଏଥିସହ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 64ଟି ମ୍ୟାଚ୍ରେ ସେ 51ଟି ୱିକେଟ୍ ନେଇଛନ୍ତି। ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଜାଡେଜା ଚମତ୍କାର ବୋଲିଂ କରି 4 ଓଭରରେ 21 ରନ୍ ବ୍ୟୟରେ 2ଟି ୱିକେଟ୍ ନେଇଥିଲେ। ଟି-20 ଫର୍ମାଟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର। ୟୁଜବେନ୍ଦ୍ର ଚହଲ 307ଟି, ଆର୍ ଅଶ୍ୱିନ 291ଟି, ପୀୟୁଷ ଚାୱଲା 280ଟି, ଅମିତ ମିଶ୍ରା 275ଟି, ଭୁବନେଶ୍ୱର କୁମାର 258, ଜସପ୍ରୀତ ବୁମରା 256, ହରଭଜନ ସିଂ 235, ଜୟଦେବ ଉନାଦକଟ 210ଟି ଏବଂ ରବୀନ୍ଦ୍ର ଜାଡେଜା 200ଟି।